ବିଜେପୁର ଉପନିର୍ବାଚନ 285 ବୁଥରେ ଆରମ୍ଭ ହେଲା ଭୋଟ ଗ୍ରହଣ। 5 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 2,32,000 ଭୋଟର। ନିର୍ବାଚନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। କଡ଼ା ସୁରକ୍ଷା ମଧ୍ୟରେ ଆରମ୍ଭ ହେଲା ମହାରାଷ୍ଟ୍ର ଓ ହରିୟାଣାରେ ବିଧାନସଭା ନିର୍ବାଚନ। ସକାଳୁ ସକାଳୁ ବୁଥ ଆଗରେ ଭୋଟରଙ୍କ ଲମ୍ବା ଲାଇନ୍। ଉଭୟ ରାଜ୍ୟରେ ବିଜେପି ନେତୃତ୍ୱାଧୀନ ସରକାରକୁ କଂଗ୍ରେସର ଚ୍ୟାଲେଞ୍ଜ। ବିଓ ସ୍ମିତାରାଣୀଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣା। ନ୍ୟାୟ ଦାବିରେ ବିଜେପିର ଯାଜପୁର ବନ୍ଦ ପାଳନ। ଏସ୍ପିଙ୍କ ବୟାନ ଉପରେ ପ୍ରଶ୍ନ। ସରପଞ୍ଚଙ୍କ ସ୍ୱାମୀଙ୍କ ପ୍ରତି ପୋଲିସ କୋହଳ ମନୋଭାବ ଦେଖାଉଥିବା ଅଭିଯୋଗ। ମାଲକାନଗିରି ଡାବୁଗୁଡ଼ା ଏନକାଉଣ୍ଟର ପରେ ପ୍ରତିଶୋଧ ପରାୟଣ ଲାଲ ବାହିନୀ। ପ୍ରଜାକୋର୍ଟ କରି ଗୋଟିଏ ପରିବାର 13 ଜଣଙ୍କୁ ଗାଁରୁ ତଡ଼ିଦେଲେ, ଭାଙ୍ଗିଦେଲେ ଘରଦ୍ୱାର। ଏସ୍ପିଙ୍କ ନିକଟରେ ନିର୍ଯାତିତଙ୍କ ଗୁହାରି। ରାଉରକେଲା ମେନ୍ ରୋଡ ମଙ୍ଗଳ ଭବନ ନିକଟ କପଡ଼ା ଦୋକାନରେ ଭୟାବହ ଅଗ୍ନିକାଣ୍ଡ। 7 ଲକ୍ଷ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ। ଅଗ୍ନି ନିରାପତ୍ତାର କୌଣସି ବ୍ୟବସ୍ଥା ନଥିବା ଅଭିଯୋଗ। ଫୋନିର 5 ମାସ ପରେ ବି ସୁଧୁରିନି ସ୍ଥିତି। ଭଙ୍ଗା ଆଜବେଷ୍ଟ ଓ ଛପରେ ଚାଲିଛି ଖୋର୍ଦ୍ଧାର ତରତୁଆ ଓ ଜାଗୁଳିପାଟଣା ସ୍କୁଲ। ବିପଦ ସଂକୁଳ ଅବସ୍ଥାରେ ପଢୁଛନ୍ତି ଛାତ୍ରଛାତ୍ରୀ। ଏବଂ ହେଲମେଟ୍ ପିନ୍ଧିବା ନେଇ ଲୋକଙ୍କୁ ସଚେତନ କରିବାକୁ ନିଆରା ପ୍ରୟାସ। କଟକ ୟୁଥ୍ ସ୍ପୋର୍ଟସ ଆସୋସିଏସନର ରକ୍ତଦାନ ଶିବିରରେ ରକ୍ତଦାତାଙ୍କୁ ଦିଆଗଲା ହେଲମେଟ୍। ଗାଡ଼ି ଚାଳକଙ୍କ ମଧ୍ୟରେ ସଚେତନତା ସୃଷ୍ଟିର ଲକ୍ଷ୍ୟ।